ବର୍ତ୍ତମାନ ସୂଚନା ହେଉଛି ଏଇବା, ବର୍ଷା ହେଇକିରି ବହୁତ କିଛି ଅସୁବିଧା ହେଇଗଲା, ପାଣି ଫାଣି ଜମିଗଲା। ଯେଉଁ ଜାଗାରେ ଆମର କାର୍ଯ୍ୟକ୍ରମ ହେବା କଥା, ଝଡ଼ାଫୁଙ୍କା ହେବା କଥା, ସିଏ ପରିସର ଏବେ ସଫାସଫି ହେଉଛି। ବର୍ଷା ଯୋଗୁଁ ଟିକେ ବିଳମ୍ବ ହେଉଛି। ଆଉ ଦିନେ 2 ଦିନ ଭିତରେ ସେଗୁଡ଼ା ସଫାସଫି ହେଇଯିବ। ସେଠି ଆମର ଟେଣ୍ଟ ଫେଣ୍ଟ ହେଇଯିବ। ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, କେବଳ ସେଇମାନଙ୍କ ପାଇଁ ଟିକେ ଲେଟ୍ ହେଉଛି, ନହେଲେ ତ ଝଡ଼ା ଫୁଙ୍କା ଏବେ ଚାଲୁ ରହିଥାନ୍ତା। କିନ୍ତୁ ବାହାରୁ ଲୋକ ଆସୁଛନ୍ତି, ଅସୁବିଧା ଭୋଗୁଛନ୍ତି, ତାଙ୍କ ପାଇଁ ଘର ନାହିଁ, ରହିବା ପାଇଁ ସୁବିଧା ନାହିଁ। କିନ୍ତୁ ସେ ଜାଗାରେ ଆମେ ସେତିକି ସୁବିଧା କରିସାରିଲେ ପୁଣି ଆମର ଭିଜୁଆଲ ମାଧ୍ୟମରେ ଆମେ ଜଣେଇଦେବୁ କେଉଁଦିନ ଆମର ଝଡ଼ା ଫୁଙ୍କା ଆରମ୍ଭ ହେବ। ଏଇନା 2-3 ଦିନ ଏଇନା ବନ୍ଦ ରହିପାରେ, ଗୁରୁବାର ଶୁକ୍ରବାର ପାଖରୁ ଆରମ୍ଭ ହେଇପାରେ। ସେଇଥିପାଇଁ ସମସ୍ତଙ୍କୁ ଆମେ ସୂଚନା ଦେଇଦେଉଛୁ, କେହି ଗୁରୁବାର ପର୍ଯ୍ୟନ୍ତ କେହି ଫୋନ୍ କରିବନି କି କେହି ଆସିବେ ନାହିଁ। ତାକୁ ନେଇ ମୁଁ ତ ସମସ୍ତଙ୍କୁ ସେଇଟା ଜଣାଉଛି, ଯାହାଦ୍ୱାରା ତମେ ଉପକୃତ ହେଉଛ ତାକୁ ଟିକେ ସମୟ ଦେବା, ସୁବିଧା ଦେବା, ତାଙ୍କୁ ଟିକେ ବିଶ୍ରାମ ଦେବା, ଇଏ ହେଉଛି ନିହାତି ଆବଶ୍ୟକ ଆଗେ। କିନ୍ତୁ କାଲି ଗୋଟା ଦିନ ବନ୍ଦ ଥିଲା, କାଲି ବି 200 ଲୋକ ଆସିକିରି ପହଞ୍ଚିଲେ। ଯେଉଁ ଝାମେଲା, ଲୋକଙ୍କୁ କହିଲେ ମାନୁନାହାନ୍ତି, ଏଇସବୁ ଟିକେ ଅସୁବିଧା ହେଉଛି। ଆମେ ସେମାନଙ୍କୁ ଜଣାଉଛୁ, ଶୃଙ୍ଖଳା ରକ୍ଷା କର, ଶାନ୍ତି ସହକାରେ କାମ, ରୋଗ ଆରୋଗ୍ୟ ହେବାକୁ ତମେ ଚେଷ୍ଟା କର। ଆମର ଆଶ୍ରମ ତରଫରୁ ସ୍ୱତନ୍ତ୍ର କରାଯାଇଛି। ଆମର ପୁରା ଯେଉଁ ଯିବ, ଆମର ଭିଜୁଆଲ ଯିବ, ତା ଦେହରେ ପୁରା ଆମର ଯେଉଁ ସ୍ୱତନ୍ତ୍ର ଏକ ନମ୍ବର ଯିବ, ସେଇ ନମ୍ବର ଦ୍ୱାରା ତୁମେ ଯୋଗାଯୋଗ କରିପାରିବ। କିନ୍ତୁ ବାବାଙ୍କ ସହିତ ତୁମେ କଥାବାର୍ତ୍ତା ହେଇପାରିବନି କି ଯୋଗାଯୋଗ ହେଇପାରିବ ନାହିଁ। କିନ୍ତୁ ସେଇ ନମ୍ବର ଦ୍ୱାରା ତୁମେ ସବୁ କିଛି ବିବରଣ ପାଇପାରିବ।
ଯେଉଁମାନେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିବା ପାଇଁ ଚାହୁଁଛନ୍ତି ଓଡ଼ିଶା ବାହାରୁ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ସେମାନଙ୍କ ପାଇଁ ବ୍ୟବସ୍ଥା ହେଉଛି, ଆସିଲେ ରହିବାର ବ୍ୟବସ୍ଥା ଅଛି। ଆଉ ସାଙ୍ଗରେ ଆଧାର କାର୍ଡ଼ ଆଣିକିରି, ଆଧାର କାର୍ଡ଼ ଜରୁରୀ। ଆଧାର କାର୍ଡ଼ ଲିଙ୍କ ହେଲେ ତାପରେ ଯାଇକିରି ତାଙ୍କୁ ଏଠି ରହିବା ପାଇଁ ସୁଯୋଗ ମିଳିପାରିବ। କିନ୍ତୁ ଯିଏ ଆସିବ ବାହାରୁ, ଆଧାର କାର୍ଡ଼ ସାଙ୍ଗରେ ନେଇକିରି ଆସିବ। ଏଇଟା ସମସ୍ତଙ୍କୁ ଆମେ ଜଣେଇ ଦେଉଛୁ। ବେଗର ଆଧାର କାର୍ଡ଼ରେ କାହାରିକି ଏଣ୍ଟ୍ରି କରାଯିବ ନାହିଁ। ଯେଉଁମାନେ ବାହାରୁ ଆସୁଛନ୍ତି, ଢେଙ୍କାନାଳରୁ ଆସୁଛନ୍ତି, ସେପଟୁ ଚାନ୍ଦବାଲିରୁ ଆସୁଛନ୍ତି, ଏସବୁ ଯେଉଁ ବାହାର ଲୋକ, ୟାଙ୍କ ପାଇଁ ଆଧାର କାର୍ଡ଼ ନିହାତି ଆବଶ୍ୟକ।